ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ମୁଁ ଚାହୁଁଛି ଆଜି ଆପଣମାନଙ୍କ ସହ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ସେୟାର କରିବି, ଆମର ଭଲ ମୁମେଣ୍ଟ ସବୁ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସଜବାଜ ହଉଛ? ଆଜି ପୁରା ଓଡ଼ିଆ ଘରର ବୋହୂ ଭଳିଆ ଲାଗୁଛ।
ତମେ ରେଡ଼ି ହେଇଯାଅ, ଜଲ୍ଦି ଯିବା, ଲେଟ୍ ହେଲାଣି।
ଠିକ ଅଛି।
କେତେ ସଜବାଜ ହଉଛ, ସରିଲାନି?
ସରିଲା, ସରିଲା, ଚାଲ।
ଛାଡ଼, ମୁଁ ଟିକେ ବାହାରେ।
ଓହୋ, ତମର ହେଇସାରିଲାଣି ସଜ?
ତ ଏବେ ଆମେ ବାହାରିକି ଯାଉଛୁ ମନ୍ଦିର। ବହୁତ ହି ଲେଟ୍ ହେଇଗଲାଣି ଅଲରେଡ଼ି। ଏଇଠି ଆମର ପାଖରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ତ ସେଇଠିକି ଆମେ ଯାଉଛୁ। କିଛି ଏବେ ପୂଜା ସାମଗ୍ରୀ କିଣି ଦେଇକିନା ଆମେ ଭିତରକୁ ଯିବୁ।
କ'ଣ କ'ଣ ନବ?
ଫୁଲ, ଧୂପ, ନଡ଼ିଆ, କଦଳୀ ନବ।
ଦୀପ ହରିକା ନବନି?
ମନ୍ଦିର ଏତେ ବି ଭିଡ଼ ନଥିଲା, ବହୁତ ହି ଫାଙ୍କା ଥିଲା। ଭଲରେ ଭଲରେ ଆମର ପୂଜା ବି ହେଇଗଲା। ପୂଜା ସାରି ଆମେ ମନ୍ଦିର ପରିକ୍ରମା କରି ଘରକୁ ଫେରି ଆସିଲୁ। ନିଅ, ଟିକେ ଭୋଗ ପାଇଦିଅ। ଆଜି କ'ଣ ବନେଇବା?
ରାତିରେ ତ ଆମର ପାର୍ଟି ଅଛି, ଟିକେ ହେଭି ଖାଇବା ହବ। ସକାଳେ ଦି କରିବା ପାଇଁ କିଛି ହାଲକା ଫୁଲକା ବନେଇଦିଅ, ପଖାଳ।
ହଉ, ପଖାଳ ବନେଇ ଦେଉଛି।
ଭଜା ଫଜା କିଛି ବନେଇଦିଅ।
ହଉ, ଠିକ୍ ଅଛି। ମୁଁ ବି ଭୋଗ ପାଇ ଦେଇକିନା ପରିବା କାଟାକୁଟିରେ ଲାଗିଗଲି। ଆକ୍ଚୁଆଲି ମୋତେ ପନିକିରେ ହିଁ ବହୁତ ସୁବିଧା ଲାଗେ ଆଉ ମୁଁ ଜଲ୍ଦି ବହୁତ କରିଦିଏ, ଛୁରୀରେ ଟିକେ ଜଲ୍ଦି ହୁଏନି।
ଏ କ'ଣ ବନଉଛ?
ଇଏ ପଖାଳଟା ଛୁଙ୍କ ଦେଉଛି, ତାପରେ ଏଇ ଭଜା ପାଇଁ କାଟିଛି ସବୁ ଆଉ ପରିବା।
ଏ କି ଭଜା? ଝୁଡ଼ଙ୍ଗ?
ଏଇଟା କ'ଣ କୁହନ୍ତି ମୁଁ ଆକ୍ଚୁଆଲି ଜାଣିନି, ବିନ୍ସର କ'ଣ ଗୋଟେ ଆଉ।
ହଉ, ଠିକ୍ ଅଛି ତାହେଲେ।
ମାଛ ଟିକେ ନେଇ ଆସିବ, ମାଛ ଭଜା କରିଦେବ।
ହୁଁ, ମାଛ କି ମାଛ ଆଣିବା?
ରୋହି ନେଇ ଆସ।
ହଉ, ଠିକ୍ ଅଛି।
ସେ ମାର୍କେଟ ଯାଇକିନା ମାଛ ନେଇ ଆସିଛନ୍ତି, ତା ସହ ଶାଗ ବି ଟିକେ ନେଇ ଆସିଛନ୍ତି। ମୁଁ ଘର ଲୋକଙ୍କ ସହିତ କଥା ହେଉଥିଲି। ଆକ୍ଚୁଆଲି ଆମେ ଆନିଭର୍ସରୀରେ ଘରକୁ ଯାଇପାରିଲୁନି, ଆମକୁ ଛୁଟି ହିଁ ମିଳିଲାନି, ଆଉ ଘର ଲୋକ ବି କିଛି କାମ ହେତୁ ସେମାନେ ବି ଆସିପାରିଲେନି। ତ ସେମାନେ ଥିଲେ ଆଉ ଟିକେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଇଥାନ୍ତା, ବହୁତ ହି ଖୁସି ଲାଗିଥାନ୍ତା। ତାଙ୍କୁ ବହୁତ ହି ମିସ୍ କରୁଛୁ।
ମୁଁ ଟିକେ ମାର୍କେଟ ଆଡ଼େ ଯାଉଛି, ଆସିଲା ବେଳକୁ ରୋଷେଇ ସରିଯାଇଛି।
ରୋଷେଇ ସରିଯାଇଥିବ? ହଉ, ତମେ ଯାଅ, ଲେଟ୍ ହବ ନା?
ନା, ପଳେଇ ଆସିବି ଅଧଘଣ୍ଟା ଭିତରେ।
ହଉ ତାହେଲେ, ଯେତେବେଳେ ବାହାରିବ ମୋତେ କଲ୍ଟା କରିବ, ମାଛଟା ଗରମ ଗରମ ଭାଜିବ।
ହଁ, ଠିକ୍ ଅଛି।
ହଉ, ଜଲ୍ଦି ପଳେଇ ଆସିବ ହେଲା।
ହୁଁ।
ପଖାଳ ସହ ଶାଗ କମ୍ବିନେସନ୍ ମୋତେ ବହୁତ ହି ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ ମୋତେ ନିହାତି ଜଣାଇବେ। ଆଉ ଏଠି ତ ଓଡ଼ିଶା ଭଳିଆ ଆମର ଶାଗ ମିଳେନି।
ଟେଷ୍ଟ ସେମିତି ଆସେନି, ତ ଚଳେଇଦେବା କଥା। ଆଉ ଆଜି ବହୁତ ଲେଟ୍ ବି ହେଇଗଲାଣି। କାଲି ଆକ୍ଚୁଆଲି ରାତିରେ ମିଡ଼୍ ନାଇଟ୍ ସେଲିବ୍ରେସନ୍ ଆମର ଥିଲା, ତ ତା'ର ଲଙ୍ଗ୍ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ସେ ଆସିକିନା ମାଛ ଫ୍ରାଏଟା ସେ ବନେଇଦେଲେ। ପ୍ରାୟତଃ ସେ ମୋତେ ସବୁବେଳେ ହେଲ୍ପ କରନ୍ତି। ସାଙ୍ଗରେ ମିଶିକି କଲେ ନା ବହୁତ ଜଲ୍ଦି କାମ ସବୁ ହେଇଯାଏ।
କ'ଣ କ'ଣ ବନେଇଛ ସବୁ ଆଜି?
ଆଜି କମ୍ ଜିନିଷ ପାଇଁ କରୁ କରୁ ବହୁତ ଜିନିଷ ହେଇଗଲା। ମାଛ ଭଜା ହେଇଛି।
ମାଛ ଭଜା।
ଏଇଟା ଟମାଟୋ ଚକଟା ହବ, ଆଉ କଲରା ଆଳୁ ଭଜା। ୟାକୁ କ'ଣ କୁହନ୍ତି ମୁଁ ନାଁ ହିଁ ଜାଣିନି। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କ'ଣ କୁହନ୍ତି।
ବିନ୍ସ ଟାଇପ୍ର ଗୋଟେ ହେଇଛି, କ'ଣ ପରିବା ଆଉ।
ହଁ, ଆଉ ଏଇଟା ଶାଗ ଭଜା।
କୋଶଳା ଶାଗ।
ଦହି ପଖାଳ।
ଦହି ପଖାଳ। ଚାଲ, ରେଡ଼ି। ଭୋକ ଲାଗିଲାଣି ଆଉ ଚାଲ।
ଚାଲ ଖାଇବା। ଆମେ ଜଲ୍ଦି ଖାଇକିନା ଇଭିନିଂରେ ଆମର ପାର୍ଟି ଥିଲା, ତା ପାଇଁ ବି ଜଲ୍ଦି ଆମେ ରେଡ଼ି ହେଇଗଲୁ। ଆମେ ଯାଇକି ପହଞ୍ଚିଗଲୁ ମେଘନା ଫୁଡ଼ରେ। ତ ସମସ୍ତେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ପାର୍ଟି ଫଙ୍କସନ୍ରେ ଏମିତି ଟିକେ ହୁଏ। ଆମର ଅଫିସ୍ ଷ୍ଟାଫ୍ ଆଉ ସାଙ୍ଗମାନେ ସବୁ ଆସିଥିଲେ। ଫାଷ୍ଟ ଟିକେ ଫଟୋସୁଟ୍ ସବୁ କରିଦେଲୁ, କାହିଁକିନା ଲାଷ୍ଟରେ ଫଟୋସୁଟ୍ର ଟାଇମ୍ ହିଁ ମିଳେନି। ଏଇଟା ସମସ୍ତଙ୍କ ସହ ହୁଏ।
ଇଏ କାଇଁ ତଳ ଅଛନ୍ତି, ତଳ ତଳ। ଲୁଚି ଯାଏ ସାମ୍ନା ଆସିଲେ।
ଆଗକୁ ଯା।
କଲେଇ କଲେଇ ଯାଇକି ଚାବି ଦେବା ଭାଇ, ତଳେ ଯାଉଥିଲା ଆଉ ଏମିତି ଚାଲିଛି।
ସଣ୍ଡେ ହଉନି, ଏଇ ସଣ୍ଡେ ଆସିଲା, ତାଙ୍କର ସଣ୍ଡେ ହଉନି।
ନା ରେ, ନାଇଁ।
ଆମର ଏ ଡିନର ପାର୍ଟିକୁ ଜଣେ ଲେମ୍ବୁ ସ୍ପେଶାଲିଷ୍ଟ ଆସିଥିଲେ, ଯିଏକି ଅଧ କିଲୋ ଲେମ୍ବୁ ସାରି ଦେଇଛନ୍ତି।
ଅଧ କିଲୋ।
ଆପଣ ଯଦି କୋଉଠି ବି ମଣିଷ ହୋଟେଲ ନେଉଛନ୍ତି, କିଲେ ଲେମ୍ବୁ ଆଣି ରଖିବେ।
ଭାବୁଥିଲି ପାଣି ପିଇଦିଏ।
ଲାଇଟଟା ଛୋଟ ହେଇଥିଲେ ବଡ଼ କରିବାର କାରଣଟା କଣ? ଭିଡ଼ିଓ କରୁଥିବା।
ସୋ ଗାଇଜ, ଏତେ ସବୁ ଆମେ ଖାଇଲା ପରେ ହଜମ କରିବା ପାଇଁ ଚାରିଟା ଫ୍ଲୋର ଆମେ ଓହ୍ଲାଉଛେ ସିଡ଼ି ଦେଇକି।
ଘରକୁ ଆସିକିନା ଗିଫ୍ଟ ସବୁ ଓପନ୍ କରୁଥିଲୁ। ତାଙ୍କ ସାଙ୍ଗମାନେ ବି ସବୁ ଆମ ସହ ଥିଲେ।
କଣ ଏଟା?
ଏଇଟା କ'ଣ?
ତମେ କୁହ।
ଦେଖିବା।
ଦେଖିଲେ ତ କହିଦେବେ ସବୁ। ବାସ୍ ବାସ୍।
ଏତେ ଗୋଟେ କଣ? ୱାନ୍ ପିସ୍ଟା।
ହଁ, ନେକ୍ସଟ।
ଶାଢ଼ୀ।
ନେକ୍ସଟ।
ମୁଁ ବସିଛି, ମୁଁ ଏଇଠି ଆଇଛି, ମୁଁ ଠିକ୍ ଅଛି।
ନେକ୍ସଟ।
ଏଟା ବହୁତ ଭାରି ଅଛି।
ବାହାଘର ଗୋଟେ ରିକ୍ରିଏଟ୍ ହେଲା ଭଳିଆ ଲାଗୁନି? ବାହାଘରଟା ରିକ୍ରିଏଟ୍ ହେଲା ଭଳିଆ ଲାଗୁନି?
ସେ ବାହାଘର ବର୍ଷା ରାତି କଥା କହନି।
ଆଜି ବି ବର୍ଷା ହେଇଛି।
ବାହାଘର
ଭାଇ ବାହା ହେଇଛନ୍ତି, ପୁଣି ବର୍ଷା ହବନି? ଏଇଟା ଗୋଟେ କଥା।
ଆରଥର ସିନା ଓଦା ହେଇନଥିଲା, ଏଥର ଓଦା ହେଇଛ।
ଆରଥର ଉଦା ନା, ଆରଥର ଉଦା ନାହିଁ, ସବୁ ଗାଡ଼ିରେ
ଇଏ ଯାହା ସବୁ।
ଜୁସ୍ ପିଇବା ପାଇଁ ବଢ଼ିଆ। ନାଇଁ।
ଲାଇଟ୍ ବାଲା କି?
ହଁ।
ଓହୋ, ନା ସେଟା
ନା, ଅଲଗା କିଛି।
ଏଇଟା କଥା।
ନା, ଏଇଟା ଅଲଗା। ଦିଟା ଅଛି।
ମସ୍ତ ପ୍ୟାକିଂ କରିଛି।
ହଁ, ଦିଟା କଣ ଅଛି? ଗୋଟେ ଅଛି।
ଲାଷ୍ଟ ତମ ୟୁଜଫୁଲ୍ ଜିନିଷ।
ସେଥିରେ ଯୋଉ
ଖାଇବା ଭଲ ଭଲ।
ହଉ, ସେତିକି ସେତିକି ଥାଉ। ସେ କ'ଣ ଦେଖିବା କଥା ସେ ଦେଖିବେ ତାଙ୍କର।
ଏଇଟା ବି ଗୋଟେ ବଢ଼ିଆ ଜିନିଷ।
ଓ, ଉଲ୍ଟା ଖୋଲିଦେଲେ ଆମେ।
ହଁ।
ହୁଁ।
Painting, painting.
ଦୁଇଟା ଅଛି ନା?
ଦିଟା। ଓହୋ। ହୁଁ। ସେଟା କ'ଣ? ଓହୋ।
କପଡ଼ାରେ।
ସବୁ ନା ଲାଷ୍ଟ ରହିଲା। କ୍ଷୀରଟା ଆମର।
କିଏ କିଏ କୁହ? ଋତୁ।
Air fryer.
Nandu, Bhanu, Pinku.
Air fryer.
ଏବେ ପରେ ବୁଲିବ।
ଖୋଲିଲ?
ବହୁତ ଭାରି ଅଛି।
ପୁରା ବହୁତ ପ୍ରିମିୟମ୍ କଲର୍। କାହା ଆଇଡ଼ିଆ ଥିଲା?
ସବୁ ମିଶିକି ଭାବିକି କଲେ।
ବଢ଼ିଆ ଲାଗୁଛି।
ସ୍ପେଶାଲି ୟୁଟ୍ୟୁବ ପାଇଁ। ସ୍ପେଶାଲି ୟୁଟ୍ୟୁବ ପାଇଁ।
ଏତେ ସାରା ବୁକେ ବି ମିଳିଛି, ବଢ଼ିଆ ହେଇଛି ସବୁ। Thank you ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଆଉ ବ୍ଲେସିଂ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁମାନେ ଆସିଥିଲେ ପାର୍ଟିକୁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ଭଲ ଲାଗିଲା ଆଉ ମିଶିକି ଏତେ ସାରା ଏନ୍ଜୟ କଲୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନା, ଆଉ ଗୋଟେ କଥା ହେଲା, ଆମ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ। ଆଉ ଏଇଟା ତ ଆମର ଫାର୍ଷ୍ଟ ଥିଲା ଲଙ୍ଗ୍ ଭିଡ଼ିଓ। ଆଗକୁ ଆମେ ଟ୍ରାଏ କରିବୁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ବନେଇବୁ ବି। ଆଉ କୁକିଂ ଭିଡ଼ିଓଜରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ତମେ କିଛି କୁହ।
ତ ଲଙ୍ଗ୍ ଭିଡ଼ିଓରେ ବି ଆମକୁ ଏମିତି ବହୁତ ଭଲ ପାଇବା ଦିଅନ୍ତୁ। ଆଉ କ'ଣ ବି ଆମେ ଆଉ ଏଡ଼୍ କରିପାରିବା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ସେୟାର
ଲାଇକ୍, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।